ତ ଫାର୍ଷ୍ଟ ଜାଣିବା ହନିକମ୍ କ'ଣ। ହନିକମ୍ ହେଉଛି ଏକ ପ୍ରକାର ଭିଜିବଲ୍ ଗ୍ୟାପ୍, ଯେଉଁଟା ଆପଣ ଦେଖିପାରୁଥିବେ ଏଠି। ଏଇ କେସ୍ରେ, ଏଇ ଫଟୋରେ ଆପଣ ଦେଖିପାରୁଥିବେ ଗିଟି ଆଉ ଯେଉଁଟା ଆମର ଯେଉଁ ଚିପ୍ସ ଗୁଡ଼ାକ ଆପଣ ଦେଖିପାରୁଥିବେ, ଭିଜିବଲି ଦେଖିପାରୁଥିବେ। ଆଥିରେ ବେସିକାଲି ଯେଉଁ କଂକ୍ରିଟ୍ର ପାର୍ଟଟା, ଯେଉଁ ମାନେ ୱାଟର ପାର୍ଟଟା, ସ୍ଲରି ପାର୍ଟଟା, ସେଟା ଦେଖାଯାଉନି। ତ ୟା ଯୋଗୁଁ ଏକ କ୍ୟାଭିଟି କ୍ରିଏଟ୍ ହେଇଯାଇଛି, ଠିକ୍ ଅଛି ନା? ନେକ୍ସଟ ହେଉଛି ଏହାର ଆକୃତି ହେଉଛି ମହୁଫେଣା ପରି ଆକୃତି, ତ ଆମେ ୟାକୁ ହନିକମ୍ ପ୍ୟାଟର୍ନ ବୋଲି ବି କହୁଛୁ। ସର୍ଫେସ୍ ଇରେଗୁଲାର ସର୍ଫେସ୍ ୟାର। ଆଉ ସେକେଣ୍ଡ ହେଉଛି ଏହା ଏକ କ୍ୱାଲିଟି ଡିଫେକ୍ଟରେ ଅଙ୍କାଯାଏ, ରାଇଟ୍? ତ ନେକ୍ସଟ ପାର୍ଟ ହେଉଛି ଜାଣିବା କି ଏହା କେତେଟା ଟାଇପ୍ର ଥାଏ। ଜାଣିଲେ ହିଁ ତ ଆପଣ ତା'ର ଟ୍ରିଟମେଣ୍ଟଟା କରିବେ। ତ ୟାର ଇଣ୍ଟେନ୍ସିଟି ତିନି ପ୍ରକାର ଥାଏ। ତ ଫାର୍ଷ୍ଟ ଟାଇପ୍ ହେଉଛି mild category or mild intensity honeycomb। ତ ଏହା ବହୁତ ହି କମ୍ ଗ୍ୟାପ୍ସ ଥାଏ, ଆପଣ ଦେଖିପାରୁଥିବେ। ସାଲୋ କ୍ୟାଭିଟିଜ୍ ଥାଏ, ମାନେ ଏଇଟା ବେଶୀ ଷ୍ଟିଲ୍ ଏଥିରେ ଏକ୍ସପୋଜ୍ ହେଇନଥାଏ। ତ ଆପଣ ନର୍ମାଲ୍ କସ୍ମେଟିକ୍ ରିପେୟାର, ମାନେ ଯେମିତିକି ପ୍ଲାଷ୍ଟରରେ ହିଁ କିମ୍ବା ନର୍ମାଲ୍ ଯେଉଁ ସିମେଣ୍ଟ ବାଲିର ମିକ୍ସ କରିକି ଆପଣ ଏଠି ଲଗେଇକି ୟାକୁ କ୍ଲୋଜ୍ କରିପାରିବେ। ୟା ଦେହରେ କିଛି ବେଶୀ ଷ୍ଟ୍ରକ୍ଚରାଲ୍ ପ୍ରୋବ୍ଲେମ୍ ନଥାଏ। ସେକେଣ୍ଡ ହେଉଛି ଆପଣ ଦେଖିପାରୁଥିବେ ଏଇଟା ଏକ କଲମର ପାର୍ଟଟା, ଯେଉଁଥିରେ କି ଆପଣଙ୍କର କଲମର ଡାଉନ୍ ପୋର୍ସନ୍ ପାର୍ଟଟା। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ହନିକମ୍ ଏଥିରେ ହେଇଛି। ତ ଏଇଟାକୁ ମଡରେଟ୍ କ୍ୟାଟାଗୋରୀ ଅର୍ ମଡରେଟ୍ ଇଣ୍ଟେନ୍ସିଟିର ହନିକମ୍ କୁହାଯିବ, ଯେଉଁଥିରେ କି ଭଏଡ୍ସ ଗୁଡ଼ାକ ବହୁତ ବଡ଼ ବଡ଼ ଅଛି ଆଉ ଆ ଦେହରେ ଷ୍ଟିଲ୍ ବି ପାର୍ସିଆଲି ଏକ୍ସପୋଜ୍ ହେଇକି ଅଛି। ଆଉ ଆକୁ ଷ୍ଟ୍ରକ୍ଚରାଲ୍ ରିପେୟାର ଦରକାର ନିହାତି। ଏକ ଗୋଟେ ଷ୍ଟ୍ରକ୍ଚରାଲ୍ ରିପେୟାର, ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅଛି ୟାର, ସେଇଟା ଆ ଦେହରେ ଆପ୍ଲିକେବଲ୍ ହେବ। ନେକ୍ସଟ ହେଉଛି ଆପଣଙ୍କର ସିଭିୟର, ସିଭିୟରରୁ ଅତି ସିଭିୟର କ୍ୟାଟାଗୋରୀରେ ଏଟାକୁ ଅଙ୍କାଯିବ। ତ ଆକୁ ଫୁଲ୍ ରେଡ୍ ଫ୍ଲାଗ୍ ଦିଆଯିବ। ତ ଏହିପରି ଆପଣ ଦେଖିପାରୁଥିବେ, ପକେଟ୍ସ ଦେଖିପାରୁଥିବେ, ୟା ଭିତରେ କଂକ୍ରିଟ୍ ଭିତରେ ପକେଟ୍ସ, ଡିପର ପକେଟ୍ସ ଦେଖିପାରୁଥିବେ ଆଉ ଷ୍ଟିଲ୍ ଏକ୍ସପୋଜ୍ ହେଇକି ଅଛି କମ୍ପ୍ଲିଟଲି। ଆଉ ଥର୍ଡ଼ ହେଉଛି କି ୟାକୁ ଇମିଡ଼ିଏଟ୍ ଆଟେନସନ୍ ଦରକାର। You need to take help or view point of a structural consultant। ଏହାର ରିପେୟାର ପାଇଁ ଆପଣଙ୍କୁ ଇମିଡ଼ିଏଟଲି ତାଙ୍କୁ କନସଲ୍ଟ କରିବାକୁ ପଡ଼ିବ, ରାଇଟ୍? ତ ନେକ୍ସଟ ପାର୍ଟ ହେଉଛି କି ଏହା କ'ଣ ଥ୍ରେଟ୍ ପୋଜ୍ କରେ। ଯେମିତିକି ଆପଣଙ୍କୁ କହିଲି, ମାଇଲ୍ଡ କ୍ୟାଟେଗୋରୀ ଇଣ୍ଟେନ୍ସିଟିର ଆପଣଙ୍କର ହନିକମ୍ ପାଇଁ କୌଣସି ପ୍ରକାର regular treatment is okay, but ମଡରେଟ୍ରୁ severe କ୍ୟାଟାଗୋରୀରେ ଯେଉଁ ହନିକମ୍ ହୁଏ, ଏହା କଂକ୍ରିଟ୍ର ଷ୍ଟ୍ରେନ୍ଥଟିକୁ କମ୍ପ୍ଲିଟଲି କମେଇ ଦିଏ। ତ ଏଇଟା ବହୁତ ଡେଞ୍ଜରସ୍। ତାପରେ ଏହା କରୋଜନକୁ ବି ପ୍ରମୋଟ୍ କରେ, ଯେଉଁ ରଡ଼୍ଟି ଏକ୍ସପୋଜ୍ ହେଇଥାଏ ପାର୍ସିଆଲି ଅର୍ ମାନେ ମେଜର ୱେରେ। ତ ଏଇଟା କଂକ୍ରିଟ୍ର କ୍ୱାଲିଟିକୁ ଖରାପ କରି କରି ଚାଲିବ। କଂକ୍ରିଟ୍ରେ ସିମ୍ପଲ୍ ଜଙ୍କ ଲାଗିଯିବ and reinforcement will be completely gone in some days। ତ ଆପଣ ଦେଖିପାରିବେ ଭିଜିବଲ୍ ଷ୍ଟ୍ରକ୍ଚରାଲ୍ କ୍ରାକ୍ସ ଆଉ କିଛି ଦିନ ପରେ ଆପଣଙ୍କୁ ଦେଖାଯିବ, ଯେତେବେଳେ କଣ୍ଟିନ୍ୟୁଅସଲି ଭିତରେ ଥିବା ରଡ଼୍ଟି ଯେତେବେଳେ ଏକ୍ସପୋଜ୍ ହେଇକିନା ଆପଣଙ୍କର କରୋଡ଼ ହେବା ଷ୍ଟାର୍ଟ କରିବ, ରାଇଟ୍? ନେକ୍ସଟ ହେଉଛି ଏହା ପରମିବିଲିଟି ଇନକ୍ରିଜ୍ କରିଦିଏ। ଆପଣ ଦେଖିପାରିବେ କି ଛାତ ଉପରେ ଆପଣଙ୍କର ଏସ୍ପେଶାଲି ଏଇ ପ୍ରୋବ୍ଲେମଟା ବେଶୀ ଦେଖାଯିବ। ସିପେଜେସ୍ ଆପଣ ଦେଖିପାରିବେ, ତାପରେ ଯେଉଁ ୱାଟର ସିପେଜ୍ ଇସ୍ୟୁଜ୍ ଗୁଡ଼ାକ ଆପଣ ଦେଖିପାରିବେ। ସେକେଣ୍ଡ ହେଉଛି କି ଏଗେନ୍ ପାଣି ଇଜିଲି ଭେଦିକି ପଳେଇବ, ତ ମଏଶ୍ଚର ବି ରହିଲେ ବି କଂକ୍ରିଟ୍ର କ୍ୱାଲିଟିକୁ ଖରାପ କରିଦେବ ଟାଇମ୍ ଆଣ୍ଡ ଏଗେନ୍। ତାପରେ ଏହା ଏସ୍ଥେଟିକ୍ ଇମ୍ପାକ୍ଟ ୱାଇଜ୍ ଭଲ ଦେଖାଯାଏନି। ତ it needs good repair and solution, ଠିକ୍ ଅଛି? ନେକ୍ସଟ ପାର୍ଟ ହେଉଛି ଆପଣଙ୍କର ହନିକମ୍ କେଉଁଠି କେଉଁଠି ଦେଖାଯାଏ। ତ ଏହା ଦେଖାଯାଏ ଆପଣଙ୍କର ଜଙ୍କସନ୍ସ ଆଣ୍ଡ କର୍ଣ୍ଣର୍ସରେ, ଯେମିତିକି ଆପଣଙ୍କ ବିମ୍ ଆଉ ସ୍ଲାବ୍ ଆଉ କଲମ୍ କର୍ଣ୍ଣର୍ସରେ ଆପଣ ଏହା ଦେଖିପାରିବେ। ତାପରେ ସେକେଣ୍ଡ ହେଉଛି ଆପଣ କଂକ୍ରିଟ୍ ଜଏଣ୍ଟ ଏରିଆଜରେ ବି ଦେଖିପାରିବେ। ଯେମିତି ଆପଣ ଦେଖିପାରୁଥିବେ, ଏଠି ତଳେ କିଛିଟା କଂକ୍ରିଟ୍ ହେଇଥିଲା, ଯେମିତି second batch of concrete vertically ଆପଣ ଲିଫ୍ଟ କଲେ ସଟରିଂଟାକୁ, ତାପରେ କଂକ୍ରିଟ୍ କରିବେ, ସେଇଠି ବି ଆପଣ ଏଇ ଜଏଣ୍ଟସରେ ବି ଦେଖିପାରିବେ ଆଉ ତଳରେ ହିଁ ଦେଖିପାରିବେ ମ୍ୟାକ୍ସିମମ୍, କାରଣ ଏଠି ସ୍ଲରି ଲିକ୍ ହେଇଯାଇଥାଏ, କମନ୍ ଜିନିଷ ଆପଣ ଜାଣିପାରୁଥିବେ। ନେକ୍ସଟ ହେଉଛି ଏହା ଇଭେନ୍ ରେନଫୋର୍ସମେଣ୍ଟ କଞ୍ଜେସନ୍ ଜୋନ୍ସରେ ବି ଦେଖାଯାଏ, ଯେଉଁଠି ବହୁତ ବେଶୀ ରେନଫୋର୍ସମେଣ୍ଟ ହେଇଥିବ। ତ ସେଇଭଳିଆ ଜାଗାରେ, ଯେମିତିକି ଜଙ୍କସନ୍ ପାର୍ଟରେ ହିଁ ସ୍ପେଶାଲି ମୁଁ କହିଲି, but again there certain other place, ଯେମିତିକି ଷ୍ଟେୟାର କେସ୍ ପୋଜିସନ୍ରେ ଆପଣ ଦେଖିବାକୁ ପାଇବେ, କିମ୍ବା କଲମରେ ବି ବେଳେବେଳେ ସ୍କ୍ୟୁ ହେଇକିନା କଭର ଏରିଆ କମ୍ ଥାଏ, ସେଠି ଯେଉଁଠି କଞ୍ଜେସନ୍ କ୍ରିଏଟ୍ ହେଇଯାଏ ରେନଫୋର୍ସମେଣ୍ଟ ଯୋଗୁଁ, ସେଇଠି ବି ଆପଣ ହନିକମ୍ ଦେଖିବାକୁ ପାଇବେ। ଥାର୍ଡ଼, ଫୋର୍ଥ ଆପଣ ଦେଖିବାକୁ ପାଇବେ ଡିପ୍ ସେକ୍ସନ୍ସରେ, ଯେମିତିକି କଲମ୍ ଧର ଆପଣଙ୍କୁ ଫେଜ୍ ଫେଜ୍ରେ କରିବା କଥା, ଆପଣ ଏକାବେଳେ 8 ଫୁଟର ସିଧା କଂକ୍ରିଟ୍ ଆଣିଲେ, ପୋର୍ କରିଦେଲେ, ଆପଣ ସେଇଭଳିଆ ଜାଗାରେ ବି ଡିପ୍ ସେକ୍ସନ୍ସରେ କଲମର ତଳ ପୋର୍ସନ୍ରେ ଆପଣ ଏଇ ଟାଇପ୍ର ଭିଜିବଲ୍ ଡେଞ୍ଜରସ୍ ହନିକମ୍ସ ଦେଖିବାକୁ ପାଇବେ। ତାପରେ ନେକ୍ସଟ ଆମେ କାହିଁକି ହନିକମ୍ ଦେଖୁଛୁ? ହନିକମ୍ ଆମେ ଦେଖୁଛୁ ଯେଉଁଟାକି ବହୁତ କମନ୍ ରିଜନ୍, ଯେଉଁଟାକି ଆମେ ଜାଣିଛୁ ଆଉ ନିଜକୁ ବାରମ୍ବାର କହୁ, that is insufficient vibration. But ଏହା ଗୋଟେ ମାତ୍ର ରିଜନ୍ ନଥାଏ, ଆହୁରି ବହୁତ ସାରା ରିଜନ୍ସ ବି ଥାଏ। ଯେମିତିକି ଆପଣଙ୍କର ଫର୍ମୱାର୍କରେ ଲିକେଜେସ୍ ଥାଏ। ତଳେ ଆପଣ ଦେଖିପାରୁଥିବେ ଏଇ ଫଟୋଟିରେ ଅଲରେଡ଼ି ସ୍ଲରି ବାହାରି ଯାଉଛି ସବୁଆଡ଼ୁ। ତ ସଟରିଂଟାକୁ ଆପଣଙ୍କୁ ଟାଇଟ୍ ଆଉ ୱାଟରପ୍ରୁଫ୍ କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣ କଂକ୍ରିଟ୍ ଲିକେଜ୍ ହେବନି ଆଉ ହନିକମ୍ ଆସିବ ନାହିଁ। ତାପରେ ଇଭେନ୍ ଦୋ କଂକ୍ରିଟ୍ ଷ୍ଟ୍ରଙ୍ଗ ଅଛି, ଭିତରେ ଡେନ୍ସ ଆପଣଙ୍କର ରେନଫୋର୍ସମେଣ୍ଟ ଅଛି, ବଟ୍ ଆପଣ ଯଦି ଗୋଟେ ବ୍ୟାଡ଼୍ ମିକ୍ସ ଡିଜାଇନ୍ କରୁଛନ୍ତି, ଯେଉଁଥିରେ କି ଆଗ୍ରିଗେଟ୍ ବହୁତ ବେଶୀ ରଖିଛନ୍ତି, ସିମେଣ୍ଟ କଣ୍ଟେଣ୍ଟକୁ ଆପଣ କମେଇ ଦେଇଛନ୍ତି, ପ୍ରପର୍ ମିକ୍ସ ରେସିଓକୁ ଆପଣ ଫଲୋ କରୁନାହାନ୍ତି, ଆଉ ଯଦି ବି ଫଲୋ କରୁଛନ୍ତି, ଆପଣ କ'ଣ କରିଛନ୍ତି ନା ତା ଦେହରେ ପାଣିର ରେସିଓଟିକୁ ବହୁତ କମେଇ ଦେଇଛନ୍ତି ଆଉ ବହୁତ ହାଇ ମାନେ ଲୋ ସ୍ଲମ୍ପ ଭ୍ୟାଲ୍ୟୁର ଆପଣ ଧର କଂକ୍ରିଟଟିକୁ ଆପଣ ପକାଉଛନ୍ତି, ପୋରିଂ କରୁଛନ୍ତି, ଇନ୍ that case also ଆପଣ ଦେଖିବାକୁ ପାଇବେ ହନିକମ୍ ହେବ। କାରଣ ଡେନ୍ସ ଏରିଆ ଭିତରେ ପ୍ରପରଲି ଭାଇବ୍ରେସନ୍ କଲା ପରେ ବି ଗିଟିରେ ସବୁ ଯେଉଁ ଆଗ୍ରିଗେଟ୍ରେ ଆରେଷ୍ଟ ହେଇକିନା ଫର୍ଦର କଂକ୍ରିଟ୍ ତଳକୁ ଯିବନି ଆଉ ଅଟୋମେଟିକାଲି ଆପଣଙ୍କର ଯେଉଁ ଷ୍ଟ୍ରକ୍ଚରଟି ୱିକ୍ ହେଇଯିବ ସେଇ ପୋର୍ସନରେ କିମ୍ବା ହନିକମ୍ ଦେଖିବାକୁ ଆପଣ ପାଇବେ। ନେକ୍ସଟ ହେଉଛି ପୋରିଂ ପ୍ରାକ୍ଟିସେସ୍। ଯେମିତି ମୁଁ ଆପଣଙ୍କୁ କହିଲି, 8 ଫୁଟର କଲମ ଏକାବେଳେ ପକାଇବ କି ଭୁସ୍ ବାସ୍ କି ଆପଣ କଂକ୍ରିଟଟାକୁ ପୁରେଇ ଦେଲେ, ଇଭେନ୍ ଦୋ ଆପଣ ଜାଣିଛନ୍ତି କି ସେଥିରେ ଡିପର ସେକ୍ସନ୍ସ ଅଛି, ଷ୍ଟିଲ୍ ଆପଣ ତା ଦେହରେ କଂକ୍ରିଟଟିକୁ ପୋର୍ କଲେ, ସେ କେସ୍ରେ କ'ଣ ହେବ ନା ଗିଟିଟା ତଳକୁ ପଳେଇବ, ବାଲି, ସିମେଣ୍ଟ ଆଉ ପାଣିଟା ଉପରେ ରହିଯିବ। ତ ଇଭେନ୍ ସେଇ କେସ୍ରେ ବି ଆପଣ ଦେଖିବେ ଆପଣଙ୍କ ଷ୍ଟ୍ରକ୍ଚରଟି ଅଟୋମେଟିକାଲି ୱିକ୍ ହେଇଯିବ ଆଉ ହନିକମ୍ ବି ଆସିବ, ରାଇଟ୍? ତାପରେ ଯଦି ଆପଣ ଏଇଟା ଦେଖିଲେ, ଏବେ ଆପଣ ନେକ୍ସଟ ଷ୍ଟେପ୍ରେ କ'ଣ କରିବେ? ଯେମିତି ଆପଣ କହିଲି ବି ଏଥିରେ ଡେନ୍ସ ରେନଫୋର୍ସମେଣ୍ଟ ଜୋନ୍ସରେ ବି ଏଇଟା ହୁଏ। ତାପରେ ଆପଣଙ୍କର ଯେଉଁଠି ଲୋ କଭର୍ ଥିବ କଲମ୍ସରେ, ତ ଏହା ଆଉ ଦୁଇଟା ରିଜନ୍ ଯେଉଁଥିପାଇଁ କି ଆପଣ ହନିକମ୍ ଦେଖିବାକୁ ପାଇବେ। ନେକ୍ସଟ ହେଉଛି ଆପଣ ହନିକମ୍ ଆଭଏଡ଼ କେମିତି କରିବେ, how to prevent or preventive measures କ'ଣ ନେବେ। ଯଦି ଆପଣ ରିଜନ୍ସ ଜାଣିଗଲେଣି ହନିକମ୍ କାହିଁକି ହୁଏ, ତ ତା'ର ରିଜନ୍ ହେଉଛି କି ଆପଣଙ୍କୁ ଟିକେ ମାନେ ଯେଉଁଟାକି IS code ଦ୍ୱାରା ପ୍ରୁଭେନ୍ ସ୍ଲମ୍ପ ଭ୍ୟାଲ୍ୟୁର, ମାନେ ମଡରେଟ୍ ସ୍ଲମ୍ପ ଭ୍ୟାଲ୍ୟୁର ଆପଣଙ୍କୁ କଂକ୍ରିଟ୍ ୟୁଜ୍ କରିବାକୁ ପଡ଼ିବ। ବେଶୀ ପାଣି ହେଲେ ବି ଅସୁବିଧା କି କମ୍ ପାଣି ହେଲେ ବି ଅସୁବିଧା। ତ ଆପଣଙ୍କୁ ପାଣିର ଅପ୍ଟିମାଇଜେସନ୍ ପ୍ରପରଲି କରିବାକୁ ପଡ଼ିବ, କଂକ୍ରିଟ୍ ବ୍ୟାଚ୍ ରେସିଓଟାକୁ ପ୍ରପର୍ ରଖିବାକୁ ପଡ଼ିବ, ତାକି କଂକ୍ରିଟ୍ର କ୍ୱାଲିଟି ବେଟର୍ ରହେ ଆଉ ତା ଦେହରେ ପ୍ରପର୍ ପ୍ରପୋର୍ସନ୍ସରେ ସବୁ ଜିନିଷ ଥାଉ, ମାନେ ଆପଣଙ୍କର ଚିପ୍ସ ହଉ କି ଆପଣ ସିମେଣ୍ଟ ହଉ କି ଆପଣଙ୍କର ପାଣି ହଉ କି ଆପଣଙ୍କର ସ୍ୟାଣ୍ଡ ହଉ, ସବୁ ପ୍ରପର୍ ହେବା ଦରକାର। ନେକ୍ସଟ, ଥରୋ କମ୍ପାକ୍ସନ୍। ଥରୋ କମ୍ପାକ୍ସନ୍ ଏକ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋସେସ୍। ଆକୁ ବହୁତ ହି କମ୍ ସାଇଟ୍ରେ ୟୁଟିଲାଇଜ୍ କରନ୍ତି। ବଟ୍ ଆପଣ ଦେଖିପାରୁଥିବେ ଏଇ ଫଟୋଟି, ଏଇଟା ହେଉଛି ଗୋଟେ ମ୍ୟାଲେଟ୍ର ଫଟୋ। ଏଇଟା ଗୋଟେ ହାତୁଡ଼ି ଭଳିଆ ଦେଖାଯାଉଛି, ବଟ୍ ଆର ଉପର ମୁଣ୍ଡରେ ଲୁହା ନାହିଁ, ବେସିକାଲି ରବର ଅଛି, ହାର୍ଡ଼ ରବର। ଏଇଟା ଯଦି ଆପଣ ପ୍ଲାଇଉଡ଼ରେ ଯେଉଁ ଆପଣ ସଟରିଂ କରିଛନ୍ତି, ଫର୍ମ ୱାର୍କ ସଟରିଂ, ପ୍ଲାଏର କି ଷ୍ଟିଲ୍ର, ଆପଣ ଯଦି ଏଥିରେ ଷ୍ଟ୍ରାଇକ୍ କରିବେ ବାହାର ପଟରୁ ୟାକୁ, ତାହେଲେ କ'ଣ ହେବ ନା ପ୍ରପରଲି କଂକ୍ରିଟ୍ ସେଗ୍ରିଗେଟ୍ ହେଇକି ତଳକୁ କମ୍ପାକ୍ଟ ହେଇକି ପଳେଇବ। ସେଠି ହନିକମ୍ ଆଉ ଦେଖିବାକୁ ପାଇବେନି। ଆପଣଙ୍କର ବେଳେବେଳେ ନିଡଲ୍ ଭାଇବ୍ରେଟର ପୁରା ଡିପ୍ ସେକ୍ସନ୍ସରେ ପଶିପାରେନି। ସେଇଭଳିଆ ଜାଗାରେ ଆଉଟଡୋର୍ ହିଟିଂ ଅଫ୍ ସଟରିଂ ଫର୍ମୱାର୍କରେ ଆପଣ ଆଉଟଡୋର୍ ହିଟିଂ କରିକିନା ଆପଣ କମ୍ପାକ୍ସନ୍ ଥରୋଲି କରେଇ ପାରିବେ। It's also good technique of to avoid honeycomb. ତାପରେ ନେକ୍ସଟ ହେଉଛି ଆପଣଙ୍କର ୱେଲ୍ ସିଲ୍ଡ ଫର୍ମୱାର୍କ ରହିବା ଦରକାର। ଆପଣ ଦେଖିପାରୁଥିବେ ଏଠି ଗୋଟେ କିକର ଲଗା ହେଇଛି ତଳେ, ଷ୍ଟାର୍ଟର ଟାଇପ୍ର, ଯେଉଁଟାକି ଫିକ୍ସ କରାହେଇଛି ତା ସାଙ୍ଗରେ। ଏଇଟା କଲେ ଆପଣଙ୍କର କଂକ୍ରିଟ୍ କୌଣସି ୱେରେ ଲିକ୍ କରିପାରିବନି। ଇଭେନ୍ ଦୋ ଆପଣ ଟିକେ ଟିକେ ସେଠି ଓଭରଲାପିଂ ଦେଖିବାକୁ ପାଇବେ, କିନ୍ତୁ ସ୍ଲରି ସବୁ ବାହାରିବନି ଆଉ ଆପଣଙ୍କୁ ଫର୍ଦର ବେଟର୍ ରେଜଲ୍ଟ ମିଳିବ, ହନିକମ୍ ଦେଖାଯିବନି। ତାପରେ ନେକ୍ସଟ ହେଉଛି କି ପ୍ରପର୍ ଲେୟାରିଂ ଆଣ୍ଡ ପୋରିଂ। ଯେତେବେଳେ ଆପଣ କଲମର ଆପଣ ପୋରିଂ କରୁଛନ୍ତି ଏସ୍ପେସିଆଲି, କିମ୍ବା କୌଣସି ଡିପ୍ ସେକ୍ସନ୍ସ କିମ୍ବା ବହୁତ ବେଶୀ ଯେଉଁଥିରେ କଂକ୍ରିଟ୍ ୟୁଜ୍ ହୁଏ, ସେଇଭଳି ଜାଗାରେ ତାକୁ ପ୍ରପର୍ ଲେୟାରିଂ କରିକି ପୋରିଂ କରିବେ, ତାକି ସେଗ୍ରିଗେସନଟା ହେବନି, ହନିକମ୍ ଦିଶିବନି। ତାପରେ ନେକ୍ସଟ ହେଉଛି କି ଯେମିତିକି ପ୍ରପର୍ କଭର୍ ଦେବେ କଂକ୍ରିଟ୍ରେ। ଯଦି ପ୍ରପର୍ କଭର୍ ଦେବେ, ତାହେଲେ ଗିଟି ଠିକ୍ସେ ପଶିବ ଭିତରେ, ନହେଲେ ଇସ୍ୟୁ ସେୟା ହେବ, କେଉଁଠି ମାନେ ରେନଫୋର୍ସମେଣ୍ଟ ସ୍କ୍ୟୁ ହେଇଯିବ ଭିତରେ ଭିତରେ, ଆପଣ ଜାଣିପାରିବେନି। କଭର୍ ନଥିବ, କଂକ୍ରିଟ୍ ଭିତରେ ଯାଇ ପଶିପାରିବନି, ଷ୍ଟିଲ୍ ଅଟୋମେଟିକାଲି ଏକ୍ସପୋଜ୍ ଆଉଟ୍ ହେଇଯିବ ଆଉ ସେଠି ଆଗ୍ରିଗେଟ୍ଟା ବି ଅଲଗା ଅଲଗା ହେଇକି ଦିଶିବ। ତ that is also another reason କି ଆପଣ କେମିତି ହନିକମ୍ ଆଭଏଡ଼ କରିପାରିବେ ପ୍ରପର୍ କଭର୍ ଦେଇକିନା ବି। ଠିକ୍ ଅଛି, ଏବେ ଜାଣିବା ଇନ୍ କେସ୍ ଯଦି ଆପଣଙ୍କ ହନିକମ୍ ହେଇଯାଇଛି, ଏବେ ଆପଣ ମୁଣ୍ଡ ପିଟିକି ତ କିଛି ଲାଭ ନାହିଁ, ତ ଆପଣ ତା'ର ରିପେୟାର ପ୍ରୋସେସଟାକୁ ଠିକ୍ସେ କରନ୍ତୁ। ବହୁତ ଜାଗାରେ କ'ଣ ହୁଏ, ସାଇଟ୍ ଉପରେ ହନିକମ୍ଟିକୁ ମିସ୍ତ୍ରୀ ଲୁଚେଇ ଦିଅନ୍ତି। କେମିତି ଲୁଚାନ୍ତି? ସିମ୍ପଲ୍, ବାଲି ସିମେଣ୍ଟ ଗୋଳେଇବେ, ତା ଦେହରେ ମାରିଦେବେ, ଆପଣ ଜାଣି ବି ପାରିବେନି। ତାପରେ କ'ଣ କରିବେ ନା, ଇଭେନ୍ ବ୍ରିକ୍ ନେଇକି ତାପରେ ଟିକେ ଘଷିଦେବେ। ଶୁଖିଗଲା ପରେ ତାକୁ ଭଲସେ କ୍ୟୁରିଂ କରିଦେବେ, କଲର୍ ବି ମ୍ୟାଚ୍ ହେଇଯିବ, ଆପଣ ଜାଣିପାରିବେନି। ତ ସେଇଭଳିଆ ମିଷ୍ଟେକ୍ସ ଗୁଡ଼ାକ ଲୁଚେଇଲେ ଫାଇଦା ନାହିଁ। ଯଦି ତା ଦେହରେ ମଡରେଟ୍ ଇଣ୍ଟେନ୍ସିଟିର ଆପଣ ଦେଖିପାରୁଛନ୍ତି ହନିକମ୍ ହେଇଛି, ତାହେଲେ ତାକୁ ଗୋଟେ ପ୍ରପର୍ ଷ୍ଟ୍ରକ୍ଚରାଲ୍ ରିପେୟାର ଦରକାର। ତ କିଛିଟା ଷ୍ଟାଣ୍ଡାର୍ଡ଼ ପ୍ରୋସେସ୍ ଅଛି। ତ ସେ ଷ୍ଟାଣ୍ଡାର୍ଡ଼ ପ୍ରୋସେସ୍ଟା ବେସିକାଲି ଆପଣଙ୍କର ମଡରେଟ୍ ଇଣ୍ଟେନ୍ସିଟି ପାଇଁ, ବଟ୍ ସିନିୟର ମାନେ ସିଭିୟର ଇଣ୍ଟେନ୍ସିଟି ହନିକମ୍ ପାଇଁ ଆପଣ ଷ୍ଟ୍ରକ୍ଚରାଲ୍ କନସଲଟାଣ୍ଟସ୍ଙ୍କ ଭ୍ୟୁ ନେବେ। That is highly recommended. ତ ଏବେ ଆପଣ କ'ଣ କରିବେ? ଫାର୍ଷ୍ଟ ପ୍ରୋସେସ୍ କି ଆପଣ ପ୍ରଥମେ ଲୁଜ୍ କଂକ୍ରିଟ୍ ଯେଉଁଟା ଆପଣ ଦେଖିପାରୁଛନ୍ତି ଭିଜିବଲ୍ ଅଛି, ଆଗ୍ରିଗେଟ୍ ଅଲଗା ଅଲଗା ହେଇଛି, ତାକୁ ଛେଣି ମାର୍ତୁଲ ଆଣିକି ତାକୁ ଭାଙ୍ଗିକି ତାକୁ କମ୍ପ୍ଲିଟଲି ରିମୁଭ୍ ଆଉଟ୍ କରନ୍ତୁ, ତାକୁ ରଖନ୍ତୁନି। ସେକେଣ୍ଡ ପାର୍ଟ, ଭଲସେ ପାଣି ସ୍ପ୍ରେ କରିକି ସେ ଏରିଆଟାକୁ ପୁରା କ୍ଲିନ୍ କରନ୍ତୁ। ଥାର୍ଡ଼ ପାର୍ଟ, ତା ଦେହରେ ଗୋଟେ ଭଲ quality branded bonding agent use କରନ୍ତୁ, ଯେଉଁଟାକି ଓଲ୍ଡ ଆଉ ନ୍ୟୁ କଂକ୍ରିଟ୍କୁ ଜଏଣ୍ଟ କରିବ। ଠିକ୍ ଅଛି। ଥର୍ଡ଼ ହେଉଛି, ଆପଣ କ'ଣ କରିବେ, ସେଠି ଗୋଟେ ସଟର୍ଟାକୁ ରଖିକିନା ଆପଣ ରିପେୟାର ମୋର୍ଟାର, ଯେଉଁଟାକି ଗୋଟେ କହନ୍ତି ନନ୍ ଶ୍ରିଙ୍କ ଗ୍ରାଉଟ୍ ବି ତାକୁ କୁହାହୁଏ, କିମ୍ବା ଆମେ ତାକୁ ଗୋଟେ ଅଲଗା ୱାର୍ଡ଼ରେ ମାଇକ୍ରୋ କଂକ୍ରିଟ୍ ବି କହୁ। ତ ମାଇକ୍ରୋ କଂକ୍ରିଟ୍ କିମ୍ବା ଗ୍ରାଉଟ୍ ମିକ୍ସ କରିକିନା, ପାଣିରେ ଟିକେ ମିକ୍ସ କରିକି ଅପ୍ଟିମମ୍ ୱେରେ ତାକୁ ଆପଣ ଆପ୍ଲାଏ କରିବେ ସେ ଜାଗାରେ। ଭଲସେ ହାତରେ ତାକୁ ପୁଶ୍ କରିବେ, ପୁରା କଂକ୍ରିଟ୍ ଡିପ୍ ସେକ୍ସନ୍ସ ଭିତରେ ସେଟା ଏଣ୍ଟର କରିବ ପ୍ରପର୍ ୱେରେ, କାରଣ ଯେହେତୁ ଏଇଟା ମାଇକ୍ରୋ କଂକ୍ରିଟ୍ ଆଉ ନନ୍ ଶ୍ରିଙ୍କ, ଏଇଟା ଇଜିଲି କମ୍ପାକ୍ଟେବଲ୍ ବି, ଆରାମସେ ଭିତରେ ପଶିଯିବ। ତ ଡିପ୍ ପକେଟ୍ସ ଗୁଡ଼ା ଯଦି ଥିବ ତା କିମ୍ବା ପକେଟ୍ସ ଥିବ, ତାକୁ ଭଲସେ ପୁଶ୍ କରି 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 କରିକିନା ତାକୁ ଆପଣ ରିପେୟାର ମୋର୍ଟାରଟିକୁ ଫିଲ୍ କରିବେ ହନିକମ୍ ଭିତରେ। ଲାଷ୍ଟ ହେଉଛି କି ଯେତେବେଳେ ସବୁ ସରିଯିବ, ଆପଣ ତାକୁ ଭଲସେ 7-8 ଦିନ କି 14 ଦିନ ଯାଏ କଣ୍ଟିନ୍ୟୁଅସଲି ତାକୁ କ୍ୟୁରିଂ କରିବେ, ଭଲସେ ଥରୋଲି କ୍ୟୁରିଂ କରିବେ, ତାକି ତା'ର କ୍ୱାଲିଟିଟା ଇଣ୍ଟାକ୍ଟ ହେଇକି ରହିବ ଆଉ ତାହା ଏଗେନ୍ ଆପଣଙ୍କ ଯେଉଁ ଷ୍ଟ୍ରକ୍ଚରଟିକୁ ଭଲ ଷ୍ଟ୍ରେନ୍ଥ ଦେବ, ରାଇଟ୍? ନେକ୍ସଟ ହେଉଛି, ହନିକମ୍ ମ୍ୟାନେଜମେଣ୍ଟଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଆକ୍ଟିଭିଟି। ତ ତା ପାଇଁ ଆପଣଙ୍କୁ ଗୋଟେ ପ୍ରାୟୋରିଟାଇଜ୍ କରିବାକୁ ପଡ଼ିବ କ୍ୱାଲିଟି କଣ୍ଟ୍ରୋଲ ଆସ୍ପେକ୍ଟସକୁ ନେଇକିନା। ତ you have to always take care of that particular part. ତ ତା'ର କିଛିଟା ଚେକଲିଷ୍ଟ ଫର୍ମାଟ୍ସ ଅଛି, you need to follow that, like pre, present and post concreting ଆକ୍ଟିଭିଟିଜ୍କୁ ଆପଣ କ୍ୱାଲିଟି କଣ୍ଟ୍ରୋଲ ୱେରେ ମନିଟର କରିବେ, ରାଇଟ୍? ନେକ୍ସଟ ହେଉଛି, ଆପଣଙ୍କର କନଷ୍ଟ୍ରକ୍ସନ୍ ଟିମ୍କୁ କଣ୍ଟିନ୍ୟୁଅସଲି ଟ୍ରେନ୍ କରିବେ। You have to train them on site. ଆପଣ ତାଙ୍କୁ କହିବାକୁ ପଡ଼ିବ କି ହନିକମ୍ ଦେଖିଲେ ଲୁଚାଅନି, it's a common thing, ଏଇଟା ହେଇପାରେ, କିଛି ୟା ଦେହରେ ଆପଣଙ୍କ ଘର ଖରାପ ହେଇଯାଉନି କି ଅତି ଇଏ ହେଇଯାଉନି। ଯଦି ସିଭିୟର୍ ହେଇଥିବ, ଦେନ୍ ଭାଙ୍ଗିକି ତାକୁ ଆଉଥରେ ତିଆରି କରିବେ, ସେଥିରେ କ'ଣ ଅଛି? କିନ୍ତୁ ଯଦି ମଡରେଟ୍ ଲେଭେଲର ହନିକମ୍ ଅଛି, ତାକୁ ନର୍ମାଲ୍ ବାଲି ସିମେଣ୍ଟରେ ତାକୁ ପୁଶ୍ କରିକି ତାକୁ ବନ୍ଦ କରିବାକୁ ଚେଷ୍ଟା କରନ୍ତୁନି, it's very dangerous. ତ ଆପଣ ସେଇଟା ମିସ୍ତ୍ରୀଙ୍କୁ ବୁଝିବାକୁ ପଡ଼ିବ ଆଉ ତାଙ୍କୁ କହିବାକୁ ପଡ଼ିବ କି ଡରିବା ଦରକାର ନାହିଁ, ମୁଁ ଆପଣଙ୍କୁ କୌଣସି ପ୍ରକାର ହ୍ୟାମ୍ପର କରିବିନି କି ପଇସା କାଟିବିନି। ଯଦି ଆପଣ ଦେଖୁଛନ୍ତି ଏଇ ଟାଇପ୍ର ହନିକମ୍ କେଉଁଠି ଆସିଛି, ତାହେଲେ ଆକୁ ପ୍ରପର୍ ୱେରେ ଆମେ ଟ୍ରିଟମେଣ୍ଟଟା କରିବା, ରାଇଟ୍? ତ ଏଇଟା ମାଇଣ୍ଡରେ ରଖିଥିବେ। ନେକ୍ସଟ ହେଉଛି, you have to establish a repair protocol. ଗୋଟେ ପ୍ରପର୍ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସେସ୍ ଆପଣଙ୍କୁ ତିଆରି କରିବାକୁ ପଡ଼ିବ ଅନ୍ ସାଇଟ୍, ତାକି ଆପଣ ଏଇଟା ମେଣ୍ଟେନ୍ କରିବେ ସବୁବେଳେ। ନେକ୍ସଟ ହେଉଛି କି ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ କରନ୍ତୁ ସବୁବେଳେ ସାଇଟ୍ ଉପରେ। ଯେମିତିକି, what is the example? ଗୋଟେ ଛୋଟ ଆଡ଼ଭାନ୍ସ ଟେକ୍ନୋଲୋଜିର ଗୋଟେ ଏକ୍ଜାମ୍ପଲ୍ ମୁଁ ଅଲରେଡ଼ି କହିସାରିଛି, ମ୍ୟାଲେଟ୍ ୟୁଜ୍ କରିବା। ମ୍ୟାଲେଟ୍ ୟୁଜ୍ କଲେ ଆପଣଙ୍କର ହନିକମ୍ଟି ଆହୁରି କମିଯିବ। ସେକେଣ୍ଡ କ'ଣ, ଆପଣଙ୍କ ହନିକମ୍ ନ ହେବା ପାଇଁ ଯେଉଁ କଂକ୍ରିଟ୍ ମିକ୍ସିଂ ସିଷ୍ଟମ୍ ଅଛି, ଏଟାକୁ ବେଟର୍ ହେଉଛି କି ଗୋଟେ RMC ଥ୍ରୁରେ କଂକ୍ରିଟ୍ଟା କଲେକ୍ଟ କରିବା, ତାକି ସେମାନଙ୍କର ବ୍ୟାଚ୍ ରେସିଓ, ସେମାନଙ୍କର ଇଏଟା ପ୍ରପର୍ ପ୍ରପୋର୍ସନ୍ରେ ଥିବ। ତ use those advance technology. ଆପଣ ମ୍ୟାନୁଆଲି ଗୋଳେଇଲେ ବହୁତ ସମୟରେ ଭୁଲ ହେଇପାରେ ସାଇଟ୍ ଉପରେ। ତ ମିକ୍ସିଂଟାକୁ ଚେଷ୍ଟା କରିବେ ସବୁବେଳେ କମ୍ପ୍ୟୁଟର କଣ୍ଟ୍ରୋଲ୍ଡ, ମାନେ RMCsର କଂକ୍ରିଟ୍ ୟୁଜ୍ କରିବା ପାଇଁ on site for major concreting activities and sensitive activities. ଠିକ୍ ଅଛି। ତ ଏବେ ଆମେ କ୍ଲିୟରଲି ବୁଝିଗଲେ ହନିକମ୍ଟି କ'ଣ। ବୋଧେ ନେକ୍ସଟ ଟାଇମ୍ ଆପଣ ଏମିତି ଆଉ ରିଆକ୍ଟ କରିବେନି ସାଇଟ୍ ଉପରେ, ଆଉ ଆକୁ ବେଟର୍ ୱେରେ ମ୍ୟାନେଜ୍ କରିବେ। Thank you.